Morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ତ କାଲି ମୋର ଚତୁର୍ଦ୍ଦଶୀ ଓଷା ଥିଲା, ତ ଆଜି ଦିନ ସାରା ମୁଁ କିଛି ଖାଇନଥିଲି। ମୁଁ ରାତିକୁ କିଛି ମିଠା ଫିଠା ଖାଇଦିଏ। ତ ଯେହେତୁ ଲକଡାଉନ୍, ମିଠା ଦୋକାନ ସବୁ ବନ୍ଦ, ତ ତାକୁ ବି ଖାଇପାରିଲିନି। ଖାଲି କାଲି ଗୋଟେ ମାନେ ଚା ପିଇକି ଖାଲି ରହିଛି କାଲି। ସେଥିପାଇଁ ଆଜି ଭାବିଲି ଟିକେ ପଖାଳ କରିଦେବି। ତ ମୁଁ ଏକା ପଖାଳ ଖାଇବି, ସେଥିପାଇଁ ଅଳ୍ପ କରିଛି ପଖାଳ ଆଉ ଆମ୍ବର ଚଟଣି ବନେଇଛି, ଆଳୁ ଭର୍ତ୍ତା ବନେଇଛି, ସାରୁ ଭର୍ତ୍ତା ବନେଇଛି। ମୋତେ ସାରୁ ଭର୍ତ୍ତା ବନେଇବାକୁ ବି ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ ଏବେ ତ ବହୁତ ଟାଇମ୍ ହେଇଗଲାଣି, 11ଟା ବାଜିଲାଣି। କାମ କିଛି ମାନେ ଏକରେ ଏତେ ଜୋର ଭୋକ ଲାଗୁଛି, ତାପରେ ବି ଏତେ ସାରା କାମ, ଘର ପୋଛା ଧୁଆ। ଆଜି ମଙ୍ଗଳବାର, ତ ଠାକୁର ପୂଜା, ମାନେ ରୋଷେଇବାସ, ଏତେ ସବୁ କାମ କରିକି ଏଇନେ 11ଟା 10 ହେଲାଣି, ମୁଁ ଖାଇବା ପାଇଁ ଆସିଛି। ଭାବିଲି ଆପଣମାନଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ ଜଣେଇଦେବି, ତାପରେ ଖାଇବି। ବୈଷ୍ଣବୀ ତାର ରୁଟି କଦଳୀ ଖାଉଛି ସବୁବେଳେ, ତ ତାର କଦଳୀ ନିହାତି ଦରକାର ହୁଏ, ରୁଟି ହଉ ପିଠା ହଉ, ଦିନରେ ଗୋଟେ ତ କମ୍ପଲସରି, ଅଧିକ ହେଲେ ଦୁଇଟା ତିନିଟା ସେ ଖାଏ କଦଳୀ। ତାର ବହୁତ ପ୍ରିୟ କଦଳୀ ଖାଇବାକୁ। ମୁଁ ଏଇଠି ପଖାଳ ଖାଇନିଏ, ତାପରେ ପଛରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ କେତେ ଜୋର ସେ ବର୍ଷା ଆସିଲାଣି, ପୁରା ଆକାଶକୁ ଦେଖନ୍ତୁ, ପୁରା କଳା ହେଇଗଲାଣି। ଏଇଠି କେମିତି ଦେଖାହେଉଛି ଭିଉଟା ଦେଖନ୍ତୁ। ମୋ ଝରକା ଏପଟେ ତ ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିଉଟା ପୁରା। କେତେ ଜୋରସେ ବର୍ଷା ଆସିଲାଣି। ଟାଇମ୍ ବର୍ତ୍ତମାନ 12ଟା 5 ହେଇଛି। ତ କେତେ ଜୋରସେ ଏଇଠି ବୈଷ୍ଣବୀର ମୋର ଝରକା ପାଖେ ବସିକି ଦେଖୁଛୁ, ବର୍ଷା ଆସିଲାଣି କେତେ ଜୋରସେ। ମୋତେ ଏତେ ପଖାଳ ଖାଇଦେଲି ଯେ ମୋତେ ଏତେ ନିଦ ଲାଗୁଥିଲା। ଝିଅ ତାର ପାଠ ଲେଖୁଥିଲା, ତାପରେ ମୋତେ ଡାକିଲା କି ମାମା, ବର୍ଷା ଆସିଲାଣି, ଉଠେ, ଶୋଇଗଲୁଣି କ'ଣ? ମୁଁ ସେଇଠୁ ଉଠିଗଲି। ମୁଁ କହିଲି ଦେଖିଲେ ସତରେ ବର୍ଷା ଆସିଲାଣି। ତ ଦେଖିଲା ସତରେ ବର୍ଷା। ଛାତରେ କିଛି ଶୁଖିନି, ଶୁଖେଇନି କିଛି, ଏମିତି ଘରେ ସବୁ ପକେଇ ଦେଇଥିଲି। କହିଲି ଖରା ଏତେ ଜୋର ହେଉଛି, ଆଜି ବହୁତ ଖରା ହେଉଥିଲା, ଏ ପବନ ବହୁତ ଜୋରସେ ଦେଲା। ଉଠ, ଆମେ ପିଜୁଳି ଗଛ ଟିକେ ଦେଖେଇଦେବା କେମିତି ବର୍ଷାରେ ଦେଖାଯାଉଛି।
ଏଇ ବିଜୁଳି ଗଛ।
ସେଠି ଦେଖନ୍ତୁ ପୁରା କେମିତି ଅନ୍ଧାର ହେଇଗଲାଣି। ଏଟା ହନିଙ୍କ ଘର।
ହାନି ହାନି।
ପବନ ହେଉଛି କେତେ ଜୋର। ହେଇଲୋ ବାପ, ହେଇ ଦେଖ ଦେଖ ଦେଖ, ପବନ କେତେ ଜୋର ହେଉଛି। କବାଟ ଏପଟରୁ ଦବାକୁ ନାହିଁ। ଏଇଠି ଦେଖନ୍ତୁ, ପୁରା ବାତ୍ୟା ପରିକା ପୁରା ବର୍ଷା ଆସିଲାଣି। ଏଇ ଦେଖନ୍ତୁ ପୁରା କେମିତି ପବନ ହେଉଛି ପୁରା। ପୁରା ମାଲୋ, ଏଇ କବାଟ ସବୁ ଦେଇଦେ, କେତେ ଜୋର ବାଡ଼େଇ ହେଉଛି। ଝରକା ଦେଇଦେ, ଝରକା ଦେଇଦେ। ଦେଖନ୍ତୁ ପୁରା ସେପଟେ ପୁରା କଳା ହେଇକି ଆସିଲାଣି ପୁରା। ବହୁତ ଦିନ ହେଲାଣି ଏମିତି ଭୁବନେଶ୍ୱରରେ ଝଡ଼ ହେଇନଥିଲା, ଆଜି ହେଉଛି। ଗଛ ପୁରା ଶୋଇ ପଡ଼ୁଛି। ବାପରେ! ଏଇଠି ଦେଖନ୍ତୁ, ପବନ କମିଯାଇଛି, ବର୍ଷା ଟିକେ ଟିକେ ହେଉଛି। ସେ ଗଛ ଗୁଡ଼ା ପୁରା ଭାଙ୍ଗିଦେଲା। ଆଉ ଟିକେ ବର୍ଷା ଛାଡ଼ିଗଲେ ମୁଁ ଯାଇକି ମୋ ପିଲାମାନଙ୍କୁ ଦେଖିବି ଛାତ ଉପରେ କେମିତି ଅଛନ୍ତି। ଏଇଠି କଦଳୀ ଗଛ ଆମର, ମାନେ କିଏ ଲଗେଇଛି ଆମେ ଜାଣିନୁ, କିନ୍ତୁ ଏଠି କଦଳୀ ହେଲେ ଆମେ ହିଁ ଖାଉ। ସମସ୍ତଙ୍କୁ ଏଇଠି କଲୋନୀରେ ଦେଇଦେଉ ବି, ଆମେ ବି ଖାଉ। ଭଲ ଅଛି କଦଳୀ ଗଛଟା। ଆଉ ଏଇଠି
କିଛି କିଛି ନାହିଁ।
ତୋରି ପାଖରେ କିଛି ନାହିଁ।
ମୋ ପାଖରେ କିଛି ନାହିଁ।
ଛିପିରେ ଜିନିଷ ଆଣୁନ, ଆଣୁନ।
କାମ।
ଆଣ, ଛଡ଼େଇ ଦେବେ। ହାଏ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ତ ଏଠି ତ ଆଜି ବହୁତ ଜୋରସେ ବାତ୍ୟା ଭଳିଆ ବର୍ଷା ପବନ ହେଲା, ତ ଭାରି ଥଣ୍ଡା ମାନେ ହେଇଯାଇଛି। ସକାଳୁ ଯେଉଁ ପଖାଳ ଖାଇ ଦେଇଥିଲି ମୁଁ, ସେଥିପାଇଁ ପଖାଳ ଫଖାଳ ସବୁ ତାଠାରୁ ଦୂରେଇକି ରୁହେ। ତ କାଲି ଯେହେତୁ ଜମାରୁ କିଛି ଖାଇନଥିଲି, ତ ଭାରି ଭୋକ ଲାଗିଲା।
ସେଥିପାଇଁ ଖାଲି ଲୋଭରେ ପଖାଳ ଖାଇଦେଲି। ତ ତଣ୍ଟି ପୁରା ଏଗୁଡ଼ା ସବୁ ଦରଜ ହେଇଗଲାଣି, ଆଖି ଯେମିତି ଲାଗୁଛି କି ମାନେ ଏଇଗୁଡ଼ା ସବୁ କୁଣ୍ଡେଇ ହେଉଛି। ସେଥିପାଇଁ ଟିକେ ଏବେ ମାନେ ଅଦା ଚା କରିକି ପିଇଲି। ବୈଷ୍ଣବୀର ବି ଥଣ୍ଡା ହେଇଛି, ତାକୁ ସେଥିପାଇଁ ମୁଁ କହିଲି ଛାତକୁ ଯିବ ବୋଲି ବାହାରିଲା, ମୁଁ କହିଲି ମାସ୍କ ପିନ୍ଧିକି ଚାଲ। ଆମର ଏତେ ଜୋର ବର୍ଷା ହେଲା ଯେ କରେଣ୍ଟ କ'ଣ କି ତା'ର ପୁରା ଲୋ ଭୋଲ୍ଟେଜ୍ ହେଇଯାଇଛି। ମାନେ ସେ 12:30 1 ବେଳୁ ପୁରା ଲୋ ଭୋଲ୍ଟେଜ୍ ହେଇକି ରହିଛି। ଆଉ ମୁଁ ଆସିଥିଲି, ମୁଁ କହିଲି ମୋ ପିଲାମାନେ କେମିତି ଛାତରେ ଅଛନ୍ତି। ଏତେ ଜୋର ବାତ୍ୟା ପବନ ହେଲା, ତାପରେ ମାନେ ଛାଡ଼ିଲା ପରେ ମାନେ ଝିପ୍ ଝିପ୍ ବର୍ଷା ହେଉଥିଲା, ମୁଁ ଆଉ ଆସିନଥିଲି।
ପିଲାମାନେ ଗଛମାନେ।
ତାପରେ ତାପରେ ମୁଁ ପିଲାମାନେ କହିଦେଲା ବେଳକୁ ବୈଷ୍ଣବୀ ପୁରା ସକ୍ଡ ହେଇଯାଉଛି। ମାମାର ପୁଣି କ'ଣ ପିଲା କେଉଁଠି କହିଲାଣି, ଆଉ କାହାକୁ ନେଇ ଆସିଲା କି, ସେ ପୁରା ସକ୍ଡ ହେଇଯାଉଛି ସାଙ୍ଗେ ସାଙ୍ଗେ। ତାପରେ କରେଣ୍ଟ ବି ମାନେ ଏମିତି ହଇରାଣ କଲା, ଭଲସେ ଶୋଇ ହେଲାନି। ଯେତେ ବର୍ଷା ହେଲେ ବି ଫ୍ୟାନ୍ ନ ଚାଲିଲେ ଭଲ ଲାଗେନି ଶୋଇବା ପାଇଁ, ତ ଭଲ ଲାଗିଲାନି। ଗଛ ମୁଁ ଏପର୍ଯ୍ୟନ୍ତ ଯାଇନି। ମୁଁ ଏଇଠି ଟିକେ ମୁଁ କହିଲି ଚାଟା ପିଇନିଏ ବସିକି, ତାପରେ ଯିବି। ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ଛାତରେ କେମିତି ଅବସ୍ଥା ତାଙ୍କର ହେଇଛି ଦେଖିବାକୁ। ତ ମୁଁ ଛାତକୁ ଗଲେ ପିଲାମାନଙ୍କୁ କେମିତି କ'ଣ, ମୋ ପିଲାମାନେ ମୋ ଗଛମାନେ କେମିତି କ'ଣ ଅଛନ୍ତି ଦେଖେଇବି। ଚାଲନ୍ତୁ ଦେଖିବା ପିଲାମାନେ କେମିତି ଅଛନ୍ତି। ବୈଷ୍ଣବୀ କହୁଛି ତ ପିଲାମାନେ ମରିଯାଇଛନ୍ତି। ନାଇଁ, ମୋ ପିଲାମାନେ ଭଲ ଅଛନ୍ତି।
ସେ ମରିଯାଇଛନ୍ତି।
ସେ ମାନେ ବହୁତ ଛୋଟ ଗଛ, ତାପରେ ଏଠି ଏମିତି ବାଉଣ୍ଡ୍ରି ବୁଲା ହେଇଯାଇଛି, ତ ସେଥିପାଇଁ ମାନେ ବେଶୀ ପବନ ଲାଗେନି। ଝିଅ, ଏ ୟେଲୋ ଲିଫ୍ ଗୁଡ଼ା କାଢ଼ିଦେ, ଏଇଗୁଡ଼ା ୟେଲୋ ଲିଫ୍ ଗୁଡ଼ା କାଢ଼ିଦେ, ଗଛ ଡ୍ୟାମେଜ୍ ହେବ।
ଡ୍ୟାମେଜ ମାନେ କ'ଣ?
ଖରାପ ହେବ। ତ ଏଇମାନଙ୍କ ମୁଁ ଯତ୍ନ ନେଉଛି ଏଇଥିପାଇଁ ଯେ ଏଇମାନେ ମୋର ଠାକୁର ପୂଜାରେ ବହୁତ ସାହାଯ୍ୟ କରୁଛନ୍ତି। ମାର୍କେଟରେ ଏତେ ସକାଳୁ ଯାଇକି, ମାର୍କେଟରେ ତ ଫୁଲ ଦୋକାନ ପ୍ରାୟ ଖୋଲୁନି। ଆମ ଘର ତ ମାର୍କେଟ ଠାରୁ ଟିକେ ଦୂର, ଆମେ ଯେଉଁଠି ରହୁଛୁ, ସେଥିପାଇଁ ଆଉ ଫୁଲ ଆଣିବା କଷ୍ଟ। ମୋର ଏଇଠି ଯେତିକି ଫୁଲ ହୁଏ ମୋର ଠାକୁରଙ୍କ ପାଇଁ ହେଇଯାଏ। ଚାଲ ସେପଟେ ଦେଖିବା। ଆରେ ଏଇଠି ଗୋଟେ ଗଛ ଭାଙ୍ଗି ଯାଇଛି, ଏଇଟା ଶୋଇଯାଇଛି, ଭାଙ୍ଗିନି ତ ଶୋଇଯାଇଛି, ଶୋଇଯାଇଛି। ବହୁତ ଜୋରସେ ମାନେ ପବନ ହେଉଥିଲା ତ ସେଥିପାଇଁ। ଏପଟେ ଦେଖିବା, ଏପଟେ ଠିକ୍ ଅଛି। ନାଇଁ, ଠିକ୍ ନାହିଁ। ମୋ ଡାଳିମ୍ବ ଗଛ ଶୋଇଯାଇଛି। ଏଠି କଲରା ଲଟା ମାରିଛି ଦେଖନ୍ତୁ। ହେ, ମୋ ପିଲାଟାର ଅଣ୍ଟା ଭାଙ୍ଗି ଦେଇଛି ବାତ୍ୟାଟା। କ'ଣ କରିବି ଏଇନେ? ପୁରା ନଇଁ ଯାଇଛି, ତାକୁ କେମିତି କ'ଣ କରିବି? ଗୋଟେ ବାଡ଼ି ସାହାଯ୍ୟରେ ବାଡ଼ିଟେ ପୋତିକି ତାକୁ ବାନ୍ଧିବା ପାଇଁ ପଡ଼ିବ, ନହେଲେ ଶୋଇଯାଉଛି। କି ବାତ୍ୟା ହେଲା ରେ, ମୋ ପିଲାର ଅଣ୍ଟା ଭାଙ୍ଗିଗଲା। ଏଇଠି ଗୋଟେ ପିଲାଟା ଟିକେ ଶୋଇଯାଇଛି। କଲରା ପତ୍ର କେତେ ଗୁଡ଼ାଏ ହେଲାଣି। ଆଉ ଦେଖନ୍ତୁ, ମୋ ଗଛଟା ଶୋଇଗଲା। ଏଠି ଦେଖନ୍ତୁ, ସବୁ ମାନେ ଡାଳିମ୍ବର ଫୁଲ ଫୁଟିଥିଲା, କେତେ ଗୁଡ଼େ ଫୁଲ। ସେଠି ସେଠି ଦୁଇଟା, ଏଠି ଏପଟେ ଗୋଟେ, ଆହୁରି କଢ଼ ହେଇଛି ତ ତା ଅଣ୍ଟା ଭାଙ୍ଗିଗଲାଣି। ଆଉ ହେବ କି ନାହିଁ କେଜାଣି। ଏ ଦେଖୁନୁ, ଡାଳିମ୍ବ ଗଛର ଅଣ୍ଟା ଭାଙ୍ଗି ଯାଇଛି, ଡାଳିମ୍ବ ଗଛର ଅଣ୍ଟା ଭାଙ୍ଗି ଯାଇଛି। ମୋ ଗଛଟାକୁ ସିଧା କରିନିଏ କେମିତି କ'ଣ ବାନ୍ଧିକି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଏଇଠି ଯେହେତୁ ଆଜି ବର୍ଷା ପାଗ, ମୁଁ ଭାବିଲି କ'ଣ ଟିକେ ପାଗର ମଜା ଉଠାଇବା ପାଇଁ ଟିକେ ଭଲ କ'ଣ ରୋଷେଇ କରିକି ଖାଇବା। ତ କ'ଣ ଭଲ ରୋଷେଇ କରିବି? ଆଜି ତ ଭେଜ୍ ଆଉ ନନଭେଜ୍ ହେଇଥିଲେ ଚିକେନ୍ ଫିକେନ୍ ଆଣିକି ପକୋଡ଼ା ଫକୋଡ଼ା ବନେଇଥାନ୍ତୁ। ତ ସେଥିପାଇଁ ଭାବିଲି ପୁରୀ ଛାଣିଦେବି, ବୁଟ ଆଳୁ ତରକାରୀ କରିଦେବି। ତ ମୁଁ ଏଠି ବୁଟ ଆଳୁ ତରକାରୀ କରିବା ପାଇଁ ପିଆଜ, କଞ୍ଚା ଲଙ୍କା, ଡାଲଚିନି ଖଣ୍ଡ ଆଉ ଜିରା ପକାଇ ଦେଇଛି। ପିଆଜକୁ ଭଲ ଭାବରେ ଭାଜିକି ତାକୁ ଯେତେବେଳେ ବ୍ରାଉନ୍ ହେବ, ତାପରେ ମୁଁ ଅଲଗା ଆଡ଼୍ କରିବି। ଭଲସେ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଭଲସେ ପୁରା ଭାଜି ନେଉଛି। ତାପରେ ଏଇଠି ପିଆଜଟା ଭଲସେ ଭାଜି ହେଇଗଲାଣି।
ମୁଁ ତା ଦେହରେ ଅଦା ଆଉ ରସୁଣ ଛେଚିକି ପକାଇଲି। ଅଦା ରସୁଣ ଛେଚିକି ତାକୁ ଟିକେ ମିଶାଇବା ପାଇଁ ତା ଦେହରେ ଟମାଟୋଟା ମୁଁ ବୁଟ ଆଉ ଆଳୁ ଯେଉଁଥିରେ ସିଝେଇଥିଲି, ସେଥିରେ ଗୋଟା ପକାଇ ଦେଇଥିଲି, ସେ ସିଝି ଯାଇଛି। ମୁଁ ସେ ମସଲାରେ ମିଶାଇଦେବି। ତ ତାପରେ ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଉଛି, ତାକୁ ବି ଭଲ ଭାବେ ତା ସହିତ ମିଶାଇଦେବି, ମସଲା ସହିତ ଭଲ ଭାବେ ମିଶାଇଦେବି। ତ ଟମାଟୋ ଯେହେତୁ ସିଝି ଯାଇଥିଲା, ତା ଭିତରୁ ମାନେ ପାଣି ଗୁଡ଼ା ବାହାରିଲା, ତ ମିଶିବା ପାଇଁ ଟିକେ ସହଜ ହେଲା ମସଲା ଗୁଡ଼ା। ନହେଲେ ଛେଚା ମସଲା ଟିକେ ଶୁଖିଲା ରହେ, ସେଥିରେ ଟିକେ ପାଣି ଦେଇକି କଷିବା ପାଇଁ ପଡ଼େ। ତ ମୁଁ ପାଣି ଆଉ ଦେଲିନି, ଟମାଟୋଟା ସିଝି ଯାଇଥିଲା ସେଥିପାଇଁ। ତ ଏଇଠି ମୁଁ କରି ପାଉଡ଼ର ଟିକେ ଦେଇଦେଉଛି। କରି ପାଉଡ଼ର ଦେଇକି ତା ଦେହରେ ମୁଁ ମାନେ ଭଲରେ ଖୋଲି ନଥିଲି, ତ ସେଥିପାଇଁ ଅଳ୍ପ ଅଳ୍ପ ପଡ଼ିଥିଲା, ତ ବେଶୀ ସମୟ ପକାଇଦେଲି। ତ ଚାମଚ ଟିକେ ପାଣି ଦେଇଦେଲି ତାକି ଭଲସେ ମିଶିଯିବ ଶୁଖିଲା ପାଉଡ଼ରଟା, ସେଥିପାଇଁ ମସଲା ସହିତ ମିଶିବ ବୋଲି ମୁଁ ଭଲସେ ଟିକେ ପାଣି ଦେଇକି ଭଲସେ ମିଶାଇଦେଲି। ତାପରେ ବୁଟ ଆଳୁକୁ କୁକର୍ରୁ ବାହାର କରି କଢ଼େଇରେ ପକାଇଦେଲି। ତ ଏମିତି ବୁଟ ଆଳୁ ତରକାରୀ ମୁଁ ବନେଇଦେଲି। ପୁରୀ ତାପରେ ମୁଁ ପୁରୀ ଗୁଡ଼ା ସବୁ ଗୋଟେ ଜାଗାରେ ବେଲି ନେବି। ବେଲି ନେଇକି ତାପରେ ଗୋଟେ ପରେ ଗୋଟେ ଛାଣିବି। ଏଇଠି ଦେଖନ୍ତୁ, ମୁଁ ପୁରୀ ସବୁ ମୋର ବେଲି ନେଇଛି, ତାପରେ ଏଠି ଛାଣୁଛି। ତ ଭଲ ମାନେ ଦଳା ଭଲସେ ହେଇଥିଲା ବୋଲି ସବୁ ପୁରୀ ଗୁଡ଼ା ବଢ଼ିଆ ସେ ଫୁଲୁଥିଲା। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆଜି ପାଇଁ ରହୁଛି, ବାଏ।